ଲାଞ୍ଚୁଆ କିରାଣୀ ବିକାଶ ଭୋଇ ଗିରଫ। ଭିଜିଲାନ୍ସ ଜାଲରେ ଗିରଫ ହେଲେ ଲାଞ୍ଚୁଆ କିରାଣୀ। ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ତହସିଲ ଅଫିସରେ। ବୁଦୁଲା ଗାଁର ସନ୍ତୋଷ ନାଗଙ୍କ ଠାରୁ ୬,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଆଗଲପୁର ତହସିଲର ମୁଖ୍ୟ କିରାଣୀ ବିକାଶ ଭୋଇ। ମୁଖ୍ୟ କିରାଣୀଙ୍କ ସହିତ ତହସିଲ ଅଫିସର ସିନିୟର ରେଭେନ୍ୟୁ ଆସିଷ୍ଟାଣ୍ଟ ଚନ୍ଦ୍ରଶେଖର ପାତ୍ର ମଧ୍ୟ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଦୀର୍ଘ ୬ ମାସ ହେଲା ଜମି ପଟ୍ଟା କରାଇ ଦେବା ପାଇଁ ସନ୍ତୋଷ ନାଗକୁ ହଇରାଣ କରୁଥିଲେ ମୁଖ୍ୟ କିରାଣୀ ବିକାଶ ଭୋଇ। ଏଥିପାଇଁ କିରାଣୀ ଜଣକ ୬,୦୦୦ ଟଙ୍କା ଲାଞ୍ଚ ମାଗିଥିଲେ। ତେଣୁ ଏ ସମ୍ପର୍କରେ ଭିଜିଲାନ୍ସ ବିଭାଗକୁ ଖବର ଦେଇଥିଲେ ସନ୍ତୋଷ। ଆଜି ପୂର୍ବ ଯୋଜନା ମୁତାବକ ୬,୦୦୦ ଟଙ୍କା ମୁଖ୍ୟ କିରାଣୀ ବିକାଶ ଭୋଇଙ୍କୁ ସନ୍ତୋଷ ଦେବାରୁ କିରାଣୀ ଜଣକ ନିଜେ ଟଙ୍କା ନ ନେଇ ସିନିୟର ରେଭେନ୍ୟୁ ଆସିଷ୍ଟାଣ୍ଟ ଚନ୍ଦ୍ରଶେଖର ପାତ୍ରଙ୍କୁ ଟଙ୍କା ଦେଇଦେବାକୁ କହିଥିଲେ। ଚନ୍ଦ୍ରଶେଖର ଟଙ୍କା ରିସିଭ୍ କରିବା ସମୟରେ ଉଭୟଙ୍କୁ କାବୁ କରିଥିଲା ଭିଜିଲାନ୍ସ ବିଭାଗ। ଦୁଇ ଜଣଙ୍କୁ ଗିରଫ କରି ଭିଜିଲାନ୍ସ ବିଭାଗ କୋର୍ଟ ଚାଲାଣ କରିଛି। ସେପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ତହସିଲର ମୁଖ୍ୟ କିରାଣୀ ବିକାଶ ଭୋଇ। ସେପଟେ ଗିରଫ ଉଭୟଙ୍କ ଘରକୁ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସର ମିଳିତ ଟିମ୍।
ଜଣେ ପିଲା, ତାଙ୍କ ବାପା ବଡ଼ ବାପାଙ୍କର ଯେଉଁ ମିଶିକି ତାଙ୍କର ପ୍ରପର୍ଟି ଥିଲା, ଲ୍ୟାଣ୍ଡେଡ଼ ପ୍ରପର୍ଟି, ତାକୁ ଅଲଗା କରିକି ଲୋନ୍ କରିକି ଗୋଟେ ଘର କରିବା ପାଇଁ ସେମାନେ ପାର୍ଟିସନ୍ ଫାଇଲ୍ କରିକି ପଟ୍ଟା ଆପ୍ଲାଏ କରିଥିଲେ ଆଗଲପୁର ତହସିଲରେ। ତ ନଭେମ୍ବର 2019, 2019ରେ ଆପ୍ଲାଏ କରିଥିଲେ। ତା ପରଠାରୁ ବାରମ୍ବାର ସେ ଦୌଡ଼ିକି ସେଟା ହେଇପାରୁନଥିଲା। ବିକାଶ ଭୋଇ ବୋଲି ଜଣେ ହେଡ଼୍ କ୍ଲର୍କ ତାଙ୍କର ଫାଇଲ୍ ଡିଲ୍ କରୁଥିଲେ। ତାଙ୍କୁ ବହୁତ ରିକ୍ୱେଷ୍ଟ କରିବା ପରେ ସେ ତାଙ୍କୁ କହିଲେ ଯେ ୬,୦୦୦ ଟଙ୍କା ଲାଞ୍ଚ ନଦେଲେ ମୁଁ କିଛି କାମ କରିପାରିବିନି, ତ ଲାଞ୍ଚ ଦେଲେ ହିଁ ତ ମୋ କାମଟା ହେବ, ନହେଲେ ହେବନି। ସେ ବାଧ୍ୟ ହୋଇ ଆସିକି ଆମକୁ ଆମ ଥ୍ରୁ ଏସ୍ପି ଭିଜିଲାନ୍ସକୁ ରିପୋର୍ଟ କଲେ। ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଭିଜିଲାନ୍ସ ଗୋଟେ ଟ୍ରାପ୍ ଆୟୋଜନ କଲୁ ଏବଂ ବିକାଶ ଭୋଇ ଥିଲେ। ଇଏ ଆଜି ଗଲାବେଳକୁ ବିକାଶ ଭୋଇ ଥିଲେ। ବିକାଶ ଭୋଇକୁ ପଇସା ଦେଲାରୁ ସେ କହିଲେ ଯେ ପାତ୍ରକୁ ଦେଇଦେବା ପାଇଁ, ଚନ୍ଦ୍ରଶେଖର ପାତ୍ରକୁ ଦେଇଦେବା ପାଇଁ। ଚନ୍ଦ୍ରଶେଖର ପାତ୍ର ସେ ପଇସାଟାକୁ ଗୋଟେ ରେଜିଷ୍ଟରରେ ନେଇକି ରିସିଭ୍ କଲେ। ତାକୁ ଆମ ସାକ୍ଷୀ ବି ଦେଖିଲେ। ଆମେ ଟ୍ରାପ୍ କଲୁ ସେ ଦୁଇ ଜଣଙ୍କୁ।
ଗିରଫ କରିଛନ୍ତି।
କେତେ ଟଙ୍କା ଗିରଫ କରାଯାଇଛି?
୬,୦୦୦ ଟଙ୍କା।
କେଉଁ କେଉଁ ଜାଗାରେ ଚଢ଼ଉ?
ଚଢ଼ଉ ଦୁଇ ଜଣଙ୍କର ଘରେ, ଭରସୁଜା ଚନ୍ଦ୍ରଶେଖର ପାତ୍ରଙ୍କ ଘରେ ଆଉ ଭୋଇ ବିକାଶ ଭୋଇଙ୍କ ଘର ଡୁଙ୍ଗରିପାଲି, ଦୁଇଟା ଜାଗାରେ।
ବଲାଙ୍ଗୀରରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।